ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ପାଇଁ ତହସିଲ କାର୍ଯ୍ୟାଳୟ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯାହାକି ଆପଣମାନେ କେବଳ ସପ୍ତମ ପାସ୍ କିମ୍ବା ଅଷ୍ଟମ ପାସ୍ କିମ୍ବା ଦଶମ ପାସ୍ କରିଥିଲେ ଏଇ ଜବ୍ଟି। ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ତହସିଲ କାର୍ଯ୍ୟାଳୟ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯାହାକି ଆପଣମାନଙ୍କର ଯୋଗ୍ୟତା କେବଳ ସପ୍ତମ ପାସ୍। ଆପଣ ଯଦି ସପ୍ତମ ପାସ୍ କରିଛନ୍ତି, ତେବେ ଏହି ଜବ୍ଟି ନିଶ୍ଚିନ୍ତ ପାଇପାରିବେ। ଏବଂ ପଦବୀ ରହୁଛି ଆପଣମାନଙ୍କ ପାଇଁ 118ଟି ପୋଷ୍ଟ। ଏଥିରେ ପରୀକ୍ଷା ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ଜରିଆରେ ଆପଣମାନେ ଯଦି ପାସ୍ କରିବେ ତେବେ ଜବ୍ଟି ପାଇପାରିବେ। ଆଉ ଏକ ବଡ଼ କଥା ହେଉଛି, ଆପଣମାନେ ଏହା ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ଏହାର ଅଫିସିଆଲ ନୋଟିସଟି କ'ଣ ମେନସନ୍ କରାଯାଇଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ। ଚାଲନ୍ତୁ ଦେଖିବା ଏହାର ଅଫିସିଆଲ ନୋଟିସଟି କ'ଣ ଅଛି। ଦେଖନ୍ତୁ ପିଲାମାନେ, ଅଫିସିଆଲ ନୋଟିସଟି ଅଛି ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2023 ଏବଂ ସପ୍ତମ କ୍ଲାସ୍ ପାସ୍ ପୋଷ୍ଟ 118ଟି ଜବ୍। ପିଲାମାନେ, ଯାହା ମୁଁ କହିଲି ଆପଣମାନଙ୍କୁ ସପ୍ତମ ପାସ୍, ସେଇଭଳି ଆପଣମାନଙ୍କ ପାଇଁ ସପ୍ତମ ପାସ୍ର ଜବ୍ ମୁଁ ନେଇ ଆସିଛି। ଦେଖନ୍ତୁ, ଏହାର ଅଫିସିଆଲ ନୋଟିସଟି କ'ଣ ଅଛି। ଲଞ୍ଚ ଡ୍ରାଇଭର ଏବଂ ବୋଟ୍ ଖଲାସି। ଓକେ, ତାପରେ ଦେଖନ୍ତୁ ଆପଣମାନଙ୍କ ପାଇଁ ପଦବୀ କେତୋଟି ରହିଛି। ପଦବୀ ରହିଛି ଆପଣମାନଙ୍କ ପାଇଁ 118ଟି ପଦବୀ ରହିଛି। ଏହା କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, କେବଳ ପୁରୁଷମାନେ ହିଁ ଆପ୍ଲାଏ କରିପାରିବେ, ଏଥିରେ ମହିଳା ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ, ଏହା ଓଡ଼ିଶାର ସମସ୍ତ ଜିଲ୍ଲାର ପୋଷ୍ଟିଂ ହୋଇପାରିବ। ତାପରେ ଦେଖନ୍ତୁ, ଏଥିରେ ପୋଷ୍ଟ ଜାଣିଲେ ଦୁଇଟି ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ, କ'ଣ ନା ଲଞ୍ଚ ଡ୍ରାଇଭର ଏବଂ ବୋଟ୍ ଖଲାସି। ତାପରେ ଭ୍ୟାକାନ୍ସିର ଡିଟେଲ୍ସ କ'ଣ ରହୁଛି ଆପଣମାନଙ୍କ ପାଇଁ 61ଟି ପୋଷ୍ଟ, ଆଉ ଗୋଟେ ରହୁଛି 57ଟି ପୋଷ୍ଟ। ତାପରେ ସାଲେରୀ ଦେଖନ୍ତୁ, ଆପଣମାନଙ୍କ ପାଇଁ ଲଞ୍ଚ ଡ୍ରାଇଭରର 11,100 ପର୍ ମନ୍ଥ ରହୁଛି, ଆଉ ଏଟା ରହୁଛି ପିଲାମାନେ 10,100 ପର୍ ମନ୍ଥ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ। କ୍ୱାଲିଫିକେସନ୍ ଆପଣ ସପ୍ତମ ପାସ୍, କେବଳ ସପ୍ତମ ପାସ୍ ଆପଣ କରିଥିଲେ ଏହି ଜବ୍ଟି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଜବ୍ ସିଲେକ୍ସନ୍ କ'ଣ ରହିବ। ଜବ୍ ସିଲେକ୍ସନ୍ ଆପଣମାନଙ୍କ ପାଇଁ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ହେଲେ ଏଲିଜିବିଲିଟି ଟେଷ୍ଟ ହେବ। ପିଲାମାନେ, ଆପଣ ଯଦି ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ଚାକିରି ପାଇପାରିବେ। ଏଥିରେ କୌଣସି ଆପଣମାନଙ୍କ ପାଇଁ ଫି ପଡ଼ିବ ନାହିଁ। ଜେନେରାଲ, OBC, SC, ST ପିଲାଙ୍କ ପାଇଁ, ଯେକୌଣସି କାଟାଗୋରୀର ପିଲାଙ୍କୁ ହେଇଥାନ୍ତୁ ନାହିଁ, ଆପଣମାନଙ୍କ ପାଇଁ କୌଣସି ଫିସ୍ ଲାଗିବ ନାହିଁ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି। ଆପଣମାନେ କେବଳ ଦଶମ ବା ସରି 18 ବର୍ଷ ହେଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ 60 ବର୍ଷ ପର୍ଯ୍ୟନ୍ତ। ତାପରେ ଆପଣମାନେ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ରହୁଛି। ମିନିମମ୍ ସପ୍ତମ ପାସ୍, ଯଦି ଆପଣ ଅଧିକ ପଢ଼ିଛନ୍ତି ତେବେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେଲେ ବି ଆପଣଙ୍କ ପାଇଁ ବେନିଫିଟ୍ ରହିବ। ଏବଂ ତାପରେ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଇଁ ମୋଷ୍ଟ ଦରକାର। ତାପରେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଗୋଟେ, ମେଡ଼ିକାଲ ସାର୍ଟିଫିକେଟ୍, ଆପଣ ଯଦି ଏକ୍ସ ସର୍ଭେଣ୍ଟ ହେଇଛନ୍ତି ତେବେ ତାର ସାର୍ଟିଫିକେଟ୍ ଦେବେ। Next Aadhaar card, voter I card, PAN card, resident certificate, photocopy, ଏଇଗୁଡ଼ିକ document, important document ଦେଲେ ଆପଣମାନେ ଜବ୍ରେ ପାଇପାରିବେ। ଏହା ଅଫଲାଇନ୍ରେ ଜବ୍ଟି ଆପ୍ଲାଏ କରିପାରିବେ, ରେଜିଷ୍ଟର ପୋଷ୍ଟ ହେଉ। ଓକେ, ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ, ଏଟା କେବଳ ଅଛି ପୁରୀ ଜିଲ୍ଲା ପାଇଁ ପିଲାମାନେ, ପୁରୀ ଜିଲ୍ଲା ପାଇଁ ଅଛି ମେ 8 ତାରିଖ। ଓକେ, ତାପରେ ଆଉ ଏଟା ରହୁଛି ଯାଜପୁର ଜିଲ୍ଲା ପାଇଁ। ଯାଜପୁର ଜିଲ୍ଲା ପାଇଁ ପିଲାମାନେ ମେ 15 ତାରିଖ ପର୍ଯ୍ୟନ୍ତ। ଓକେ, ମେ 15, ଅନ୍ ଅର୍ ବିଫୋର୍ ମେ 15। ତାପରେ ଦେଖନ୍ତୁ ଆଉ କ'ଣ ରହିଛି ଏଥିରେ। ଇମ୍ପୋର୍ଟାଣ୍ଟ ଲିଙ୍କ ଦୁଇଟି ରହିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ଦୁଇଟି ରହିଛି, ଯାହାକି ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଏବଂ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ। ଆପଣମାନେ ଯଦି ପୁରୀ ଡିଷ୍ଟ୍ରିକ୍ଟର ପିଲା ହେଇଥାନ୍ତି ତେବେ ପୁରୀରେ ଆପ୍ଲାଏ କରିବେ, ଯଦି ଆପଣ ଯାଜପୁର ଡିଷ୍ଟ୍ରିକ୍ଟର ପିଲା ହେଇଥାନ୍ତି ତେବେ ଯାଜପୁରରେ ଆପ୍ଲାଏ କରିବେ। ଦେଖନ୍ତୁ ପିଲାମାନେ, ଆପଣମାନେ ପୁରୀରେ କିପରି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମେ ପୁରୀ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି 28/4/2023, ଯାହାକି ଏବେ। ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି, ଯାହାକି ଲଞ୍ଚ ଡ୍ରାଇଭର ଏବଂ ବୋଟ୍ ଖଲାସି।
26ଟି ପୋଷ୍ଟ ରହିଛି। ଯାହା ମୁଁ କହିଥିଲି ଆପଣମାନଙ୍କ ପାଇଁ ସାଲେରୀ ସେଇଆ ରହିଛି। ତାପରେ ଦେଖନ୍ତୁ, ଆପଣମାନେ ଏହାକୁ କିପରି ଆବେଦନ କରିବେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ତ ଆପଣମାନେ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଏଜ୍ ଲିମିଟ୍ ସବୁ ଜାଣିଲେ। ତାପରେ ଦେଖ,
ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଏଇ PDF ମାଧ୍ୟମରେ ପାଇପାରିବେ। ଆପଣ ସମ୍ପୂର୍ଣ୍ଣ ପଢ଼ିବେ, ନିଶ୍ଚିନ୍ତ ଏହାକୁ ଆପ୍ଲାଏ କରିବେ। ନେକ୍ସଟ ସେଇଭଳି ଆପଣମାନେ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ PDF ଉପରେ କ୍ଲିକ୍ କଲେ ଆପଣମାନଙ୍କ ପାଇଁ ଦେଖନ୍ତୁ ଶୋ କରିବ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଯାଜପୁର ରହୁଛି। ଆପଣମାନେ ଦେଖନ୍ତୁ 29/4/2023ର। ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ପଢ଼ିପାରିବେ। ଏଠାରେ କେତେ କ'ଣ ମାଗୁଛି ଆପଣମାନଙ୍କ ପାଇଁ ବୟସ ସୀମା, ଏଥିରେ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି। ଆପଣମାନେ ଯଦି ଏଇ ଭିଡ଼ିଓରୁ କିଛି ସୂଚନା ପ୍ରାପ୍ତ କରିଥିବେ, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ, ଫ୍ରେଣ୍ଡ ଏକ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ।